ନମସ୍କାର, ଫାଷ୍ଟ ଓଡ଼ିଶା କଭରେଜର ସିନେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ଚକୋଲେଟ୍ ହିରୋ ବାବୁସାନଙ୍କ ଉପରେ। ତେବେ ଚକୋଲେଟ୍ ହିରୋରୁ ସିକ୍ସ ପ୍ୟାକ୍ ବାବୁସାନ କିପରି କମାଲ ଦେଖାଇଛନ୍ତି ମିଷ୍ଟର ମଜନୁରେ, ସେ ସମ୍ପର୍କରେ ଆଜି ଜାଣିବା। ଏ ସମ୍ପର୍କରେ ଆମ ପାଖରେ କିଛି ଭିଡ଼ିଓ ରହିଛି, ତାହା ଆପଣଙ୍କ ପାଇଁ ଆମେ ପ୍ରସ୍ତୁତ କରୁଛୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ପାଇବେ ଲାଟେଷ୍ଟ ନ୍ୟୁଜ୍ ସବୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ବାବୁସାନଙ୍କର ଏହି ଭିଡ଼ିଓ ଉପରେ।
ଆରେ, ତୁଇ ସିନା ତାକେ ଅପସନ୍ ରଖିଦେଲୁ, ହେଲେ ମତେ ଲାଗୁଛି ସେ ତୋର ସାଙ୍ଗେ ଫିଟ୍ ନୁହେଁ। ତାଙ୍କର ସେ ତାର ବାପାର ପ୍ରିନ୍ସେସ୍ ଲେଖା ଦେଖୁଛି।
ସେ ତାର ବାପାର ପ୍ରିନ୍ସେସ୍ ହେଲେ ମୁଁ କହୁଛି ସେମାନେ ନନସେନ୍ସ। ପ୍ରଥମ ଥର ମନ ଧ୍ୟାନ ଦେଇ ଭଲ କରୁଛି। କିଲୋ କାଇଁ କହୁଛୁ?
ଆରେ, କିଲୋ ନାଇଁ ପୁରା ବାର ସତ୍ କହୁଛେ। ତୋତେ ଗୋଟେ ପ୍ରିନ୍ସେସ୍ ଦରକାର ନାହିଁ, ତୋତେ ଗୋଟେ ସାଦା ସିମ୍ପଲ ଝିଅ ଦରକାର, ଯିଏ କି ତୋତେ ବାହା ହେଇକି ତୋ ଜେଜେମା ଜେଜେ ବାପାର ସେବା କରିପାରୁଥିବା, ସିମ୍ପଲ ଥିବା, ସୁନ୍ଦର ଥିବା ଆଉ
ସଫାସୁତୁରା, ସଫାସୁତୁରା।
ସିମ୍ପଲ ଥିବା, ସୁନ୍ଦର ଥିବା ଆଉ ଗୋଟେ ତାର ସଫା ସୁତୁରା ମନ ଥିବା। ହଁ, ଟିକେ ଦିମାଗ ବି ଦରକାର।
ଗୋଟେ ଦିମାଗ ହେଲେ।
Action. One, two, three.
ମୁଁ ଆଗ ଯାଉଛି, ତମେ ପରେ ଯିବ।
କାହିଁକି? ମୁଁ ଆଗ ମୁଁ କହୁଛି ନା।
ନାଇଁ, ମୁଁ ଆଗ ଯାଉଛି। ମୁଁ ଆଗ ଯିବି।
ଆରେ ନାଇଁ, ଯାଉଛି।
ମୁଁ ଆଗ ଯିବି। ମୁଁ ଆଗ ଯିବି।
ତମେ ବୁଝିପାରୁନ, ମୁଁ ଆଗ ଯାଉଛି।
ହ୍ୟାଲୋ, ହାଏ, ଏକ୍ସକ୍ୟୁଜ ମି, ମତେ ମୋର ବେଷ୍ଟ ପ୍ୟାସେଞ୍ଜର ମିଳିଗଲା ନା, ତମେ ଅଲଗା ଅଟୋ ଦି ଯାଇପାର। Thank you.
Nonsense.
Thank you.
Stupid.
Thank you.
ଚଲୋ।
ବଢିଆ ପାଠ ପଢେଇଛ ତାକୁ।